ଶ୍ରୀମନ୍ଦିରର ଇତିହାସ ଏବଂ ଓଡ଼ିଶାର ଇତିହାସକାରଙ୍କ ଅନୁଯାୟୀ ରସଗୋଲା ପୁରୀରେ କ୍ଷୀରମୋହନ ଭାବରେ ଉତ୍ପନ୍ନ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ପାହାଳ ରସଗୋଲା ରୂପେ ଖ୍ୟାତି ଲାଭ କଲା। ଏହା ପାରମ୍ପରିକ ଭାବରେ ପୁରୀର ଜଗନ୍ନାଥ ମନ୍ଦିରରେ ଦେବୀ ଲକ୍ଷ୍ମୀଙ୍କୁ ଭୋଗ ଦେବାରେ ଅର୍ପଣ କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ବିନା ବଡ଼ ଭାଇ ବଳଭଦ୍ର ଓ ଭଉଣୀ ମା ସୁଭଦ୍ରାଙ୍କୁ ନେଇ 9 ଦିନ ରଥଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରିବା ବେଳେ ମା ଲକ୍ଷ୍ମୀ ରାଗ ଆଉ ଅଭିମାନରେ ଶ୍ରୀମନ୍ଦିରର ଦ୍ୱାରକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବନ୍ଦ କରିଦେଇଥିଲେ। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଏହି ରସଗୋଲା ପ୍ରଦାନ କରନ୍ତି। ନୀଳାଦ୍ରି ବିଜେର ଏହି ଅନନ୍ୟ ରୀତିନୀତିକୁ ଶ୍ରୀମନ୍ଦିରର ସେବକମାନେ ଦ୍ୱାଦଶ ଶତାବ୍ଦୀରୁ ପାଳନ କରି ଆସୁଛନ୍ତି। ଲୋକକଥା ଅନୁସାରେ ରାଜଧାନୀ ଭୁବନେଶ୍ୱରକୁ ଲାଗି ରହିଥିବା ଗାଁ ପାହାଳରେ ବହୁ ସଂଖ୍ୟକ ଗାଈ ଥିଲେ। ଅତ୍ୟଧିକ ଦୁଗ୍ଧ ଉତ୍ପାଦନ ଯୋଗୁଁ ଗ୍ରାମବାସୀମାନେ ବହୁ ପରିମାଣରେ ବଳକା ଦୁଗ୍ଧକୁ ନଷ୍ଟ କରିଦେଉଥିଲେ। ଜଗନ୍ନାଥ ମନ୍ଦିରର ଜଣେ ପୁରୋହିତ ଏହା ଦେଖି ସେ ସେମାନଙ୍କୁ ରସଗୋଲା ତିଆରି କରିବାର କଳାକୁ ଶିଖାଇଥିଲେ। ସେବେଠାରୁ ପାହାଳରେ ଏହିପରି ଛେନା ଭିତ୍ତିକ ମିଠା ପାଇଁ ସବୁଠାରୁ ବଡ଼ ବଜାର ହେବାକୁ ଲାଗିଲା। ପବିତ୍ର ନୀଳାଦ୍ରି ବିଜେ ଦିନଟିକୁ ଓଡ଼ିଶାରେ 2015 ମସିହାରୁ ରସଗୋଲା ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଏହି ଦିନରେ ସାରା ରାଜ୍ୟରେ ରସଗୋଲା ଖାଇବା ଆଉ ଖୁଆଇବା ସହିତ ଦେଶ ବିଦେଶରେ ଏହି ସ୍ୱାଦିଷ୍ଟ ବ୍ୟଞ୍ଜନର ପ୍ରଚାର ଆଉ ପ୍ରସାରକୁ ସବୁ ଓଡ଼ିଆମାନେ ଚେଷ୍ଟା କରିଥାନ୍ତି।